ହାଇ ଫ୍ରେଣ୍ଡ, ଆଜି ଆପଣ ସମସ୍ତଙ୍କ ପାଇଁ ଆକ୍ଚୁଆଲି ବହୁତ ଭଲ କଥା ନେଇକି ଆସିଛି। ବିଶେଷ କରି ସବୁ ପୁରୁଷମାନଙ୍କୁ ମୋର ଗୋଟେ ନିବେଦନ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ତାପରେ ମୋର ଯେଉଁ ସବୁ କ୍ୱେଶ୍ଚନ୍ ରହିବ, ସେଟା ନିହାତି ତାର ଆନ୍ସର୍ ଦିଅନ୍ତୁ। ତ ବିଶେଷ କରି ଆଜିର ଭିଡ଼ିଓ ସେଇ ପୁରୁଷମାନଙ୍କ ପାଇଁ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି। ସମସ୍ତେ ଦେଖିଲେ ଚଳିବ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନେ ଏ ଭିଡ଼ିଓ ଦେଖି ସାରିବା ପରେ ଲାଇଫ୍ରେ କେବେ ନା କେବେ ଏଇଟା ନିହାତି ଜାଣିବେ। ଆଉ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ସେମାନେ ନିହାତି ଏଇଟା ଫିଲ୍ କରିସାରିଥିବେ। ତ ମୋ କହିବା କଥାଟା ହେଉଛି, ଯେଉଁ ପୁଅମାନେ ନା ସବୁବେଳେ ସ୍ତ୍ରୀ କି ସ୍ତ୍ରୀର କୌଣସି ବି କଥା ହଉ, ପ୍ରଶଂସା ତ କେବେ କରିବେନି, ବାକି କିଛି ବି କଥା ହେଲେ ସବୁବେଳେ କୁହନ୍ତି, "ତୁ କେତେଦିନ ହେଲା ମୋ ଜୀବନରେ ଆସିଲେ, ସବୁବେଳେ ମୋ ବାବା ମାଆଙ୍କ ବରାବରି କରୁଛି।" ହଁ, ଏଇଟା ଠିକ୍ ଯେ ସ୍ତ୍ରୀ ସ୍ତ୍ରୀ ଜାଗାରେ, ମା ମା ଜାଗାରେ, ବାବା ବାବା ଜାଗାରେ, କେହି କାହା ସ୍ଥାନ କେବେ ବି ନେଇପାରିବେନି। ମୁଁ ବି ସେଇଟା ଆକ୍ଚୁଆଲି ସମ୍ମତି କହୁଛି। କିନ୍ତୁ ସ୍ତ୍ରୀ ସ୍ତ୍ରୀ ବି ତୁମକୁ ଲାଇଫ୍ରେ ବହୁତ କିଛି ଶିଖେଇଛି। ସ୍ୱାମୀ କୁହେ ଯେ ମା ମୋତେ କେତେ କ'ଣ ଶିଖେଇଛି, ମୋ ଜୀବନ କେମିତି ବଞ୍ଚିବାକୁ ପଡ଼େ, କାହା ସହିତ କେମିତିକା କଥାବାର୍ତ୍ତା କରିବ, ସେ ମୋତେ ସଂସ୍କାର ଦେଇଛି। ବାବା ମୋତେ ପିଲାଟି କାଳୁ ଏଡ଼ିଟିରୁ ଏଡ଼ିଟେ କରିଛନ୍ତି, ସବୁ କିଛି ଦେଇଛନ୍ତି। କିନ୍ତୁ ସ୍ତ୍ରୀ କି କୁହନ୍ତି, "ତୁ ମୋତେ ଜୀବନ କ'ଣ ଦେଇଛୁ?" ତ ସେମାନଙ୍କୁ ମୁଁ ବେଶୀ କିଛି ଉଦାହରଣ ଦେବିନି। ସେମାନେ ଯଦି ଜାଣି ନ ପାରୁଛନ୍ତି କ'ଣ ଶିଖେଇଛି, ସେମାନଙ୍କୁ ମୋର ଗୋଟେ କଥା, ଯେଉଁ ସ୍ୱାମୀମାନେ ବାହାଘର ଆଗରୁ ପାଣି ଗ୍ଲାସଟେ ବି ଗଡ଼ିକି ଖାଉନଥିଲେ ନା, ସେଇମାନେ ଏବେ ଯେଉଁ ଯେ ଘର ପୋଛେଇବା, ବାସନ ମଜା, ଲୁଗା ସଫା କରିବା, ତାପରେ ଘରର ଯାବତୀୟ କାମ ଯେଉଁ ସେ ଶିଖି ଯାଇଛନ୍ତି, ସେଇଟା କାହାର ଦୟା? ସେଇଟା କାହାର ଦୟା? ମୁଁ କିଛି କହୁନି, ଆପଣମାନେ ନିଜେ କୁହନ୍ତୁ, ସେଇଟା କାହାର ଦୟା? ଏ ସ୍ତ୍ରୀ ଦୟାରେ ତ ଶିଖିଛନ୍ତି ନା ନାଇଁ? ସ୍ତ୍ରୀ ତୁମକୁ ମାନେ କ'ଣ, ଯେମିତି ଯେକୌଣସି ଜିନିଷ ଆମର ବ୍ୟବହାର ଉପଯୋଗୀ ନହେଲେ ଆମେ ତାକୁ ଠିକ୍ ବାଡ଼େଇ ବାଡ଼େଇ କରିକି, ସାଇଜ୍ କରିକି ତାକୁ ଠିକ୍ ଆମ ଉପଯୋଗୀ କରେ। ତ ସେଇଭଳିଆ ସ୍ତ୍ରୀ ବି ନା, ଯେତେବେଳେ ସ୍ୱାମୀ ଆମ କାମ କରିବା କିଛି ତାର ନଥାଏ, ତ ସେଇଭଳିଆ ତାକୁ ଶିଖେଇକି ସବୁ ଠିକ୍ କାମ କରାଏ। ସେଇଟା କ'ଣ ସ୍ତ୍ରୀର ଗୋଟେ ପ୍ରଶଂସା ପାଇବାର ଯୋଗ୍ୟତା ନାହିଁ? ତ ସେଇ ସ୍ୱାମୀମାନଙ୍କୁ ମୁଁ ଏତିକି କହୁଛି, କେବେ ବି ସ୍ତ୍ରୀକୁ ଏତେ ବି ଗାଳି କରନ୍ତୁନି, ନହେଲେ ଅବସ୍ଥା ଖରାପ ହେବ। ମୁଁ କିଛି କହିବିନି, ଆପଣ ନିଜେ ଭାବନ୍ତୁ। ଠିକ୍ କହିଲି ତ? କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ଭିଡ଼ିଓ ଦେଖି କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ କହିଲି କି ଭୁଲ କହିଲି। ଆଉ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଗୋଟେ ଯାହା ଯାହା ସବୁ କହିଗଲି, ଏଟା ବି ଯଦି ଶିଖିଛନ୍ତି ତ ଶିଖିଯାଆନ୍ତୁ। ଯଦି ନ ଶିଖିଛନ୍ତି, ଏବେଠୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଭବିଷ୍ୟତରେ କାମରେ ଆସିବ। ଟାଟା।